ପୁରୀ ଲୋକସଭାରେ ବଡ଼ ଲଢ଼େଇ। ଛଅ ଛଅ ଥର ପୁରୀ ଜିତି ଆସିଛି ବିଜେଡି। ନିର୍ବାଚନରେ ପୁରୀରେ ଚାଲିଛି ମୋଦି ମ୍ୟାଜିକ୍। ଚର୍ଚ୍ଚାରେ ଶ୍ରୀମନ୍ଦିର ପରିକ୍ରମା ଭର୍ସେସ୍ ରତ୍ନଭଣ୍ଡାର ଚାବି। ପୁରୀ ଲୋକସଭାରେ ବଡ଼ ଲଢ଼େଇ। ଛଅ ଛଅ ଥର ପୁରୀ ଜିତି ଆସିଛି ବିଜେଡି। ତିନି ଥର ବ୍ରଜକିଶୋର ତ୍ରିପାଠୀ ତ ତିନି ଥର ବିଜେଡିରୁ ବିଜୟୀ ହୋଇଛନ୍ତି ପିନାକୀ ମିଶ୍ର। ତେବେ ଏଥର ପିନାକୀଙ୍କ ଜାଗାରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେପି ଗତଥରର ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ପୁଣି ରିପିଟ୍ କରିଛି। ଗତଥର 12,000ରୁ କମ୍ ଭୋଟରେ ହାରିଥିଲେ ସମ୍ବିତ। ଏଥର ପୁରୀ ବିଜୟ ପାଇଁ ଜାନ୍ ଲଗାଇଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ପଟ୍ଟନାୟକ। ପୁରୀ ଦଖଲ ପାଇଁ ବଡ଼ଦାଣ୍ଡରେ ନିଜେ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସକାଳୁ ସକାଳୁ ବଡ଼ଦାଣ୍ଡରେ ରୋଡ ଶୋ କରିଛନ୍ତି ମୋଦି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଘଣ୍ଟାଏରୁ ଅଧିକ ସମୟ ଧରି ରୋଡ ଶୋ କରିଥିଲେ। କେଉଁଠି ଗୋଟି ପୁଅ ତ କେଉଁଠି ଓଡ଼ିଶୀ। ମୋଦିଙ୍କ ରୋଡ ଶୋରେ ଓଡ଼ିଆ ସଂସ୍କୃତିର ଝଲକ ଦେଖାଇ ବଡ଼ ସନ୍ଦେଶ ଦେଇଛି ବିଜେପି। ସମ୍ବିତଙ୍କ ପାଇଁ ନିଜେ ମୋଦି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଭୋଟରଙ୍କ ମୁଡ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। କେବଳ ମୋଦି ନୁହେଁ, ପୁରୀ ପାଇଁ ମଇଦାନରେ ବିଜେଡି ହେଭିୱେଟ୍। ପିପିଲିରେ ହେମାମାଳିନୀ ପ୍ରଚାର କରିଛନ୍ତି ତ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀ ଭୋଟ ମାଗିଛନ୍ତି। ତେବେ ପୁରୀ କବ୍ଜା ପାଇଁ ବିଜେପି ରଣନୀତି କରୁଛି ତ ଗଡ଼ରକ୍ଷା ପାଇଁ ବିଜେଡି ବି ଜୋରଦାର ପ୍ରଚାର କରୁଛି। ବିଜେଡି ନେତା ଭିକେ ପାଣ୍ଡିଆନ ପୁରୀ ଲୋକସଭା କ୍ଷେତ୍ରରେ ମାରାଥନ କ୍ୟାମ୍ପେନିଂ କରିଚାଲିଛନ୍ତି। ଚିଲିକା, ବ୍ରହ୍ମଗିରି, ପିପିଲି, ରଣପୁର ଓ ନୟାଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ବିଜେପି ପ୍ରତିଶ୍ରୁତିକୁ ଆଙ୍ଗୁଳି ଦେଖାଇ ଗର୍ଜିଛନ୍ତି ପାଣ୍ଡିଆନ ବାବୁ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ରୂପାନ୍ତର କରିବାକୁ ଉଦ୍ୟମ କରୁଛି। ପୁରୀ ବିକାଶର କଥା କହି ଭୋଟରଙ୍କୁ ନିଜ ଆଡ଼କୁ କରିବାକୁ ବିଜେଡି ଉଦ୍ୟମ କରୁଥିବା ବେଳେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଜୋରଦାର କାଉଣ୍ଟର କରିଛି ବିଜେପି। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, କାହିଁକି ଡୁପ୍ଲିକେଟ୍ ଚାବି କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଏଥିସହ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବି ପ୍ରତିଶ୍ରୁତି ଦେଇଛି ବିଜେପି। ତେବେ ପିନାକ ମିଶ୍ରଙ୍କ ବଦଳରେ ଏଥର ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମାଟିର ପୁଅ ନାରା, କ୍ଲିନ୍ ଇମେଜର ପ୍ରଶାସନିକ ଭାବେ ଟ୍ରାକ୍ ରେକର୍ଡ ସହ ମଇଦାନରେ ଅଛନ୍ତି ଅରୁପ। ସେପଟେ ତିନି ଥର ନିର୍ବାଚନ ହାରିଥିଲେ ବି ପୁରୀରେ ବେଶ ପୂର୍ବରୁ ଆକ୍ଟିଭ ରହିଛନ୍ତି ସମ୍ବିତ। ନିଜେ ଗାଁ ଗାଁ ବୁଲି ଲୋକଙ୍କ ସହ ମିଶିଛନ୍ତି। ଟିକେଟ ଘୋଷଣା ପୂର୍ବରୁ ହିଁ ଗ୍ରାଉଣ୍ଡରେ ଲୋକ ସମ୍ପର୍କ ରଖିଛନ୍ତି ସମ୍ବିତ। ପୁରୀ ଲଢ଼େଇରେ ଅରୁପ ନବୀନଙ୍କ ବିକାଶମୂଳକ କାମକୁ ନେଇ ଅସ୍ତ୍ର କରିଛନ୍ତି ତ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସମ୍ବିତ। ସେପଟେ କଂଗ୍ରେସ ପ୍ରଥମେ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। ଆଉ ପାଣ୍ଠି ଅଭାବରୁ ସେ ଟିକେଟ ଫେରାଇ ଦେବା ପରେ ଜୟନାରାୟଣ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ ଦଳ। ତେବେ ପୁରୀ ଲୋକସଭା ଅଧୀନରେ ଆସୁଥିବା ସାତଟି ବିଧାନସଭା ସିଟ୍ ମଧ୍ୟରୁ ପାଞ୍ଚଟି ବିଜେଡି ଓ ଦୁଇଟି ବିଜେପି ବିଧାୟକ ରହିଛନ୍ତି। ପୁରୀ, ବ୍ରହ୍ମଗିରିରେ ବିଜେପି ବିଧାୟକ ଥିବାବେଳେ ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ରୁ ବିଜେଡି ବିଧାୟକ ରହିଛନ୍ତି। ତେବେ ଏଥର ସମୀକରଣ ବଦଳିଛି। ପୁରୀରେ ମୋଦିଙ୍କ ରୋଡ ଶୋ ପରେ ବିଜେପି ସପକ୍ଷରେ ଯାଇପାରେ ମାହୋଲ। ବ୍ରହ୍ମଗିରି ଓ ସତ୍ୟବାଦୀରେ ପ୍ରାର୍ଥୀ ଅଦଳ ବଦଳ କରିଛି ବିଜେଡି। ଏହାର ପ୍ରଭାବ ଫଳାଫଳ ଉପରେ ପଡ଼ିପାରେ। ଗତଥର ବିଜେଡିରୁ ଚିଲିକା ଜିତିଥିବା ପ୍ରଶାନ୍ତ ଜଗଦେବ ଏବେ ବିଜେପିରେ। ତାଙ୍କ ଜାଗାରେ ରଘୁନାଥ ସାହୁଙ୍କୁ ଭରସା କରିଛି ବିଜେଡି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ଜିତିଥିଲେ ରୁଦ୍ର ମହାରଥୀ। ହେଲେ ଏଥର ପିପିଲି ବିଜୟ ସହଜ ହେବନି। ସବୁ ବିଧାନସଭାରେ କଡ଼ା ଟକ୍କର ହେବ। ତେଣୁ ପୁରୀରେ ବିଜେଡି ପାଇଁ ଗଡ଼ରକ୍ଷା ଚ୍ୟାଲେଞ୍ଜ ତ ଜିତିଲେ ବିଜେପି ପାଇଁ ବଡ଼ ଉପଲବ୍ଧି ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।